ଅଜା, ଭଲ ହବନି?
କଣ କଣ ଭଲ ହବନି? କଣ ଭଲ ହବନି?
ହବନି ଭଲ।
ଦେଖନ୍ତୁ, ସୁନାଖଳାରେ ଚାଲିଛି ଆମର ପ୍ରୋଗ୍ରାମ। କଳାକାରମାନେ ଆମର ଅଛନ୍ତି କୋଉ ଭଳିଆ ସିନ୍ରେ ଦେଖନ୍ତୁ।
ବାବୁ ଶତ୍ରୁଘ୍ନ, ଧନ୍ୟରେ ଶତ୍ରୁଘ୍ନ, ଲବଣ ସୁରକୁ ବଧ କରି ରକ୍ଷସୀ ସୂର୍ଯ୍ୟବଂଶ ଆଉ ଶାନ୍ତି ଦେଲ। ଧନ୍ୟରେ ଶତ୍ରୁଘ୍ନ, ଧନ୍ୟ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି କୋଳାଗ୍ରତ କରି ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେ ମାନେ ଅଟ ମୋର ପ୍ରଳୟ ପବନ। ପବିତ୍ର ସୁତ ବଂଶର, ପବିତ୍ର ସୁତ ବଂଶର, ହୃଦୟ ଚନ୍ଦନ ଯେ, ହୃଦୟ ଚନ୍ଦନ। ସେ ହେତୁ ଜଗ କରିବା ପାଇଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣରେ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ କ୍ରୋଧନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତାରୀ ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର।
ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ।
ବାବା ରାମଚନ୍ଦ୍ର, ଯଜ୍ଞ କଲେ କାମନା ପୂର୍ଣ୍ଣ ହେବ ନାହିଁ ରାମଚନ୍ଦ୍ର। ଯଜ୍ଞରେ ବାମକି ନଥିଲେ ଦେବତାମାନଙ୍କର ଭାଗ୍ୟ ନୁହେଁ ରାମଚନ୍ଦ୍ର।
ଲକ୍ଷ୍ମଣ, ଅଗ୍ରଜ, ମାତାଙ୍କୁ ନେଇ ଆସିବି। ନା ରେ ଲକ୍ଷ୍ମଣ, ତାହା କେବେ ସମ୍ଭବ ନୁହେଁ। ମାତାମାନେ ବାହୁକର ତଣ୍ଡୁଳ ଦେଇ ପଠାଅ ନୈମସିଦ୍ଧ ଅରଣ୍ୟ ମଧ୍ୟକୁ। ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତି। ଆଉ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ରେ ଶତ୍ରୁଘ୍ନ। ଗୁରୁଦେବ, ଲେଖନ୍ତୁ ଗୁରୁଦେବ। ବିଷୟତି ଠାକୁରଙ୍କର ପ୍ରତିଭାର ଶୋଭା। ହଁ ଗୁରୁଦେବ, ପ୍ରତିଭାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ, ଅନୁଗତ ହୋଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ନିଆଁ ପଡ଼କତୁ ହୋଇଣ ରକ୍ଷକ ଯଜ୍ଞ ସାଥେ ଯାରେ। ଯିଏ ତୁମ ପଥେ କରେ ପ୍ରତିରୋଧ ସମରେ ବୁଝାଇ ଦେବରେ, ଯିଏ ଶରଣ ଯିବ ତାକୁ ନିମନ୍ଦିର ଯେ ଆଣିବରେ, ଯିଏ ଶରଣ। ଉତ୍ତର ଦକ୍ଷିଣ ପାର୍ଶ୍ୱବତୀ ଅଛି ଯେତେ ଦୂର ରାଜରେ। ଅନତ ବିଲତ କୁରୁକ୍ଷେତ୍ର ଗଛ ଦୂର ଦୂରାନ୍ତର ରାଜରେ, ଦୂରେ ତୁରନ୍ତ ଯାଅ ସୈନ୍ୟ ସେନା ନେଇ ତୁମ୍ଭେ ଯାଅରେ, ଦୂରେ ତୁରନ୍ତ। ଗୁଣ ସଂକେତନ ଛୋଡ଼ିବୁ ଶତ୍ରୁଘ୍ନ ଅଶ ସନ୍ନିଧାନେ ଥିବୁ। ଯାଇ ସୂର୍ଯ୍ୟବଂଶ ବିଜୟ ବାରତା ଜୟ ଶଙ୍ଖ ବଜାଇବୁ, ଭୟ ନ କରି ଦିଳେ ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରି। ଆସ ଆସ।
ବିନା ଅନୁମତିରେ ସାନକୁମାରୀ ଗ୍ରାମର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଷ୍ଟେଜ ଉପରେ ଚଢ଼ିକି ପୁରସ୍କାର ଦେବେ ନାହିଁ। ବିନା ଅନୁମତିରେ କେବଳ ସାନକୁମାରୀ ଗ୍ରାମର ଲୋକ ହିଁ ଦେବେ।
ଆସ ଆସ ଗୁରୁଦେବ।